ଆସନ୍ତା 26 ତାରିଖ ଅର୍ଥାତ୍ ଗୁରୁବାର ମହାକାଶରେ ଦେଖିବାକୁ ମିଳିବ ବିରଳ ମହାଜାଗତିକ ଦୃଶ୍ୟ। ସକାଳ 8ଟା 20 ମିନିଟ୍ରୁ 11ଟା 28 ମିନିଟ୍ ପର୍ଯ୍ୟନ୍ତ ଲାଗିବ ସୂର୍ଯ୍ୟପରାଗ। ଏହି ସମୟରେ ଚାଲିବ ଛାଇ ଆଲୁଅର ଖେଳ। ସୂର୍ଯ୍ୟକୁ ଚନ୍ଦ୍ର ପ୍ରାୟ 55ରୁ 65% ଘୋଡ଼ାଇ ଦେବ, ତେଣୁ ଅଧା ଖଣ୍ଡିଆ ଦେଖାଯିବ। ତେବେ ଏହି ସୂର୍ଯ୍ୟପରାଗକୁ ଖାଲି ଆଖିରେ ନ ଦେଖିବା ପାଇଁ ବାରଣ କରାଯାଇଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
2 ଦିନ ପରେ ବିରଳ ସୂର୍ଯ୍ୟପରାଗ। ଓଡ଼ିଶାରେ ସୂର୍ଯ୍ୟ ଢାଙ୍କି ହୋଇଯିବ 55ରୁ 65%। ଡିସେମ୍ବର 26 ତାରିଖ ସକାଳେ ଦେଖିବାକୁ ମିଳିବ ଏକ ବିରଳ ମହାଜାଗତିକ ଦୃଶ୍ୟ। ରିଙ୍ଗ ବା ମୁଦି ଆକାରରେ ସୂର୍ଯ୍ୟଙ୍କୁ ଘୋଡ଼ାଇ ଦେବ ଚନ୍ଦ୍ର। ଦକ୍ଷିଣ ଭାରତର ଅଳ୍ପ କେତେକ ସ୍ଥାନରେ ପୂର୍ଣ୍ଣ ପରାଗ ଦେଖିବାକୁ ମିଳିବ। ତେବେ ଓଡ଼ିଶାରେ ଆଂଶିକ ପରାଗ ସଂଗଠିତ ହେବ। ଓଡ଼ିଶାରେ ସକାଳ 8ଟା 20 ମିନିଟ୍ରେ ଆରମ୍ଭ ହୋଇ 11ଟା 28 ମିନିଟ୍ରେ ଶେଷ ହେବ। ମହାକାଶରେ 3 ଘଣ୍ଟାରୁ ଅଧିକ ସମୟ ଚାଲିବ ଛାଇ ଆଲୁଅର ଲୁଚକାଳି ଖେଳ। ଓଡ଼ିଶାରେ ସର୍ବାଧିକ ପରାଗ ଦେଖାଯିବ ସକାଳ 9ଟା 46 ମିନିଟ୍ରେ। ସେତେବେଳେ ସୂର୍ଯ୍ୟକୁ ଚନ୍ଦ୍ର ପ୍ରାୟ 55ରୁ 65% ଘୋଡ଼ାଇ ଦେବ। ସୂର୍ଯ୍ୟର ଆଲୋକ ମଳିନ ପଡ଼ିବା ସହ ଅଧା ଖଣ୍ଡିଆ ଦେଖାଯିବ।
ଯେଉଁ ସୂର୍ଯ୍ୟପରାଗ ଡିସେମ୍ବର 26 ତାରିଖରେ ଘଟିବାକୁ ଯାଉଛି, ସେଇଟା ଗୋଟେ ବଳୟ ସୂର୍ଯ୍ୟପରାଗ, ଯେଉଁଟାକି ଭାରତର ଦକ୍ଷିଣ ଅଞ୍ଚଳରେ କିଛି ସହରକୁ ସମ୍ପୂର୍ଣ୍ଣ ବଳୟ ଆକାରରେ ଦେଖାଯିବ। କିନ୍ତୁ ଆମ ଓଡ଼ିଶା ପାଇଁ ଏଇଟା ଗୋଟେ ଆଂଶିକ ସୂର୍ଯ୍ୟପରାଗ। ଓଡ଼ିଶାରେ ଏହା ପ୍ରାୟ 55%ରୁ 65% ଭିତରେ ରହିବ। 26 ତାରିଖ ଦିନ ସକାଳ 8ଟା 20ରୁ ଭୁବନେଶ୍ୱରରେ ଆରମ୍ଭ ହେବା ଦେଖାଯିବ।
କାହିଁକି ହୁଏ ସୂର୍ଯ୍ୟପରାଗ? ସୂର୍ଯ୍ୟ ଚାରିପଟେ ପୃଥିବୀ ଓ ପୃଥିବୀ ଚାରିପଟେ ଚନ୍ଦ୍ର ଘୁରି ବୁଲୁଛି। ଯେତେବେଳେ ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ଚନ୍ଦ୍ର ଏକ ସରଳ ରେଖାରେ ରୁହନ୍ତି, ସେତେବେଳେ ହୋଇଥାଏ ସୂର୍ଯ୍ୟପରାଗ। ସୂର୍ଯ୍ୟକୁ ଘୋଡ଼ାଇ ଦେଇଥାଏ ଚନ୍ଦ୍ର। ଚନ୍ଦ୍ରର ଛାଇ ପୃଥିବୀ ଉପରେ ପଡ଼ିଥାଏ। ପୂର୍ଣ୍ଣ ସୂର୍ଯ୍ୟପରାଗରେ ସୁନ୍ଦର ବଳୟ ସୃଷ୍ଟି ହୋଇଥାଏ। ଆଂଶିକ ପରାଗରେ ଖଣ୍ଡିଆ ଦିଶନ୍ତି ସୂର୍ଯ୍ୟ। ଖାଲି ଆଖିରେ ଦେଖିବା ମନା। ଖାଲି ଆଖିରେ ସୂର୍ଯ୍ୟପରାଗ ଦେଖିବାକୁ ବାରଣ କରାଯାଇଛି। ତେବେ ସୌର ଚଷମା ପିନ୍ଧି ଏହି ବିରଳ ଦୃଶ୍ୟ ଦେଖିହେବ। ପଠାଣି ସାମନ୍ତ ପ୍ଲାନେଟୋରିୟମ ଓ ଅନ୍ୟ ସ୍ଥାନରେ ଏହି ମହାଜାଗତିକ ଦୃଶ୍ୟକୁ ଦେଖିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି।
ସର୍ବାଧିକ ଯେଉଁ ଗ୍ରାସଟି ହେବ ବା ଯେଉଁ ସର୍ବାଧିକ ଛାଇଟି ଘୋଡ଼େଇ ଦେବ, ତାହା ପ୍ରାୟ 9ଟା 25 ମିନିଟ୍ ବେଳକୁ ଦେଖାଯିବ ଏବଂ ଶେଷ ହେବ 11ଟା 28 ମିନିଟ୍ରେ। ତ ଏହି ସମୟ ମଧ୍ୟରେ ଆମକୁ ଆଂଶିକ ସୂର୍ଯ୍ୟପରାଗଟି ଦେଖାଯିବ। ଆଉ ଏଇ ଯେଉଁ ସୂର୍ଯ୍ୟପରାଗଟିକୁ ଖାଲି ଆଖିରେ ଦେଖିବା ପାଇଁକା ସମ୍ପୂର୍ଣ୍ଣ ଭାବରେ ଆମର ମନା କରାଯାଉଛି, କାହିଁକିନା ସୂର୍ଯ୍ୟଙ୍କୁ କେବେ ବି ଖାଲି ଆଖିରେ ଦେଖିବା ଉଚିତ ନୁହେଁ।
ଏହି ଚିତ୍ରକୁ ଦେଖନ୍ତୁ। ଏହା ହେଉଛି ଡିସେମ୍ବର 26ରେ ହେଉଥିବା ସୂର୍ଯ୍ୟପରାଗର ଗତିପଥ। ଦକ୍ଷିଣ ଭାରତ ସମେତ ପୃଥିବୀର ଅଳ୍ପ କିଛି ସ୍ଥାନରେ ପୂର୍ଣ୍ଣ ସୂର୍ଯ୍ୟପରାଗ ହେଉଥିବା ବେଳେ ଓଡ଼ିଶାରେ ଆଂଶିକ ଭାବେ ଏହା ଦେଖାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଜୟ ଜେନାଙ୍କ ସହ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।